ଆଜି ଆଉ ଗୋଟେ ଚାଲାଣ ଆମର କଟିଲା। କ'ଣ ପାଇଁ ନା ୱିଣ୍ଡସିଲ୍ଡରେ ଆମର ଫିଲ୍ମ ଲାଗିଛି। 500 ହିଁ ଆକ୍ଚୁଆଲ ରେଟ୍ ଥିଲା, କିନ୍ତୁ ଆମକୁ ଅଧିକା ରେଟ୍ କହିକି ଆମଠୁ ପଇସା ସେ ନେଇଥାନ୍ତେ। ବିନା ଚାଲାଣ କାଟିକି ସେ ପଇସାଟାକୁ ନିଜ ପକେଟରେ ରଖିଥାନ୍ତେ। ମାନେ ସେ ଭାବୁଥିଲା କିଛି ବି କରିକି ଗୋଟେ ଲାଇସେନ୍ସ, ଗୋଟେ ଫାଇନଟେ କାଟିଦେବା ପାଇଁ। ଗୋଟେ ଅଲରେଡ଼ି କଟି ସାରିଛି, ଆଉ ଗୋଟେ କରିକି ସେ ପଇସା ନେଇଥାନ୍ତା। ତ ଲୁଟିବା ପାଇଁ ପୁରା ବ୍ୟସ୍ତ ସେମାନେ। ରାସ୍ତାଟାକୁ ଆଟଲିଷ୍ଟ ହେଲେ ଠିକ କରନ୍ତୁ। ଯଦି ତମେ ଏତେ ଚାଲାଣ, ଏମିତି ଟ୍ରାଫିକ ନିୟମକୁ ଆପଣ ମାନିବାକୁ ନେଉଛନ୍ତି, ତ ଆପଣ ଯଦି ଏତେ ଷ୍ଟ୍ରିକ୍ଟଲି ଚେକ୍ କରୁଛନ୍ତି ଜିନିଷ ଗୁଡ଼ା, ଗାଡ଼ିରେ କିଏ ଫିଲ୍ମ ଲଗେଇଦେଲା, କିଏ ଇଏ କରିଦେଲା, ସିଏ କରିଦେଲା, କିଏ ଆଗରେ ବମ୍ପର ଗାର୍ଡ ଲଗେଇଛି, ସେଟାକୁ ଜଗୁଛନ୍ତି, ତ ରାସ୍ତାଟା କାହିଁ ପାଇଁ, କ'ଣ ପାଇଁ ଠିକ୍ କରୁନାହାନ୍ତି ଆପଣ?
ହଉଛି ମହାରାଷ୍ଟ୍ର ପୋଲିସ।
ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ। ଆଜି ଡେଟ୍ ହେଲା 31st August 2025। ଆମେ ବାହାରିଲୁ ଗୋଟେ ଟ୍ରିପ୍ରେ, ଯେଉଁଟାକି ରହିବ ରୋଡ଼ ଟ୍ରିପ୍। କେଉଁଠିକି ଯାଉଛୁ ନା ଆମେ ଯାଉଛୁ ଗୋଆ। ଏବେ ଆମେ ହାଇଦ୍ରାବାଦରୁ ଯାଉଛୁ ଗୋଆ, ଯେଉଁଟାର ଡିଷ୍ଟାନ୍ସ ହେଲା 750 କିଲୋମିଟର, ଯେଉଁଟା ଆମକୁ ଦେଖାଉଛି 14 ଆୱାରର ଡ୍ରାଇଭ୍। ଏବେ ଟାଇମ୍ ହେଇଛି 5:30। ଆମେ ଚାଲିଲୁ, ଜର୍ଣ୍ଣି ଷ୍ଟାର୍ଟ କରିବୁ। ତ ଦେଖିବା କେତେ ସମୟ ଲାଗୁଛି। ମୁଁ ଆପଣଙ୍କୁ ରାସ୍ତାରେ ଯାଇକି କଣ୍ଟିନ୍ୟୁ କରୁଛି।
ତ ଏବେ ଆମେ ବାହାରି ଆସିଲୁ ହାଇଦ୍ରାବାଦରୁ ମୁମ୍ବାଇ ପଟ ରୋଡ଼ରେ ଗୋଆ ଯିବା ପାଇଁ। ଏବେ ଆମେ ରହିଛୁ ଜିଓ ଭିପି ପେଟ୍ରୋଲ ପମ୍ପରେ, କାରଣ ଗାଡ଼ିରେ ଆମର ପେଟ୍ରୋଲ ପମ୍ପ ନୁହେଁ ତ ଆମେ ଡିଜେଲ ଭରିବାର ଅଛି। ପେଟ୍ରୋଲ ପମ୍ପରେ ଅଛୁ, ହେଲେ ଡିଜେଲ ଆମେ ଭରିବାର ଅଛି। ଇଏ ଡିଜେଲ ଗାଡ଼ି। ତ ଫାଷ୍ଟ ଏବେ ଆମେ ଟାଙ୍କି ଫୁଲ୍ କରେଇବୁ। ଟାଙ୍କି ଫୁଲ୍ କରିସାରିଲା ପରେ ନେକ୍ସଟ ଆମେ ବ୍ରେକ୍ ନେବୁ। କେଉଁଠି ଗୋଟେ ବ୍ରେକଫାଷ୍ଟ କରିବାର ଅଛି ଆମକୁ। କ'ଣ ପାଇଁ ସକାଳୁ ଉଠିକି ଆସିଛୁ, କେଉଁଠି କିଛି ଖାଆ ହେଇନି। ଭୋକ ଯୋଉ ଜୋରରେ ଲାଗିଲାନି ଆଉ ନିଦ ବି ଟିକେ ଟିକେ ଲାଗୁଛି। ତ ଆମେ ଟିକେ ଯାଇକି କେଉଁଠି ବ୍ରେକଫାଷ୍ଟ କରିକି ଚା କି କଫି ଟିକେ ପିଇଦେଲେ ନିଦ ଛାଡ଼ିଯିବ, ଟିକେ ଫ୍ରେଶ୍ ଲାଗିବ। ତ ଏବେ ଆମେ ଗାଡ଼ିରେ ପେଟ୍ରୋଲ ଡିଜେଲ ଭରିକି ଆମ ଜର୍ଣ୍ଣି କଣ୍ଟିନ୍ୟୁ କରୁଛୁ। ଏବେ ଆମର ଫାଷ୍ଟ ଫୁଏଲ୍ ଅପ୍ ହେଇସାରିଲାଣି। ଏବେ ଆମେ 96.05ର ପ୍ରାଇସ୍ରେ ଏବେ 48.52 ଲିଟରର ପେଟ୍ରୋଲ, ସରି, ଡିଜେଲ ନେଇଛୁ। ହଁ, ମୋର ବାର ବାର ପେଟ୍ରୋଲ ଆସୁଛି। କ'ଣ ପାଇଁ ନା ମୋ କାର୍ ହେଲା ପେଟ୍ରୋଲ, ହେଲେ ଇଏ ହେଲା ହାରିଅର, ଇଏ ଡିଜେଲ ଗାଡ଼ି। ତ ଏବେ 4660 ରୁପିଜ୍ର ଏବେ ଆମେ ଡିଜେଲ ନେଲୁ। ଗାଡ଼ିର କଣ୍ଡିସନ୍ ଆପଣ ଦେଖିପାରୁଥିବେ। କ'ଣ ପାଇଁ କାଲି ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ ବିଦାର ଟ୍ରିପ୍ରେ ଆମେ ଯାଇଥିଲୁ, ସେଇଟା କାଲି ଯାଇଥିଲୁ ଆମେ। ସେ ଟ୍ରିପ୍ରୁ ଆସିବା ରାସ୍ତାରେ ଗାଡ଼ି ପୁରା ଏମିତି କାଦୁଅ ହେଇଯାଇଛି। କ'ଣ ପାଇଁ ନା ବର୍ଷା ଲଗାତାର ହେଉଛି ଆଉ ବାକି ଗାଡ଼ିର ଯେଉଁ ଛିଟା କାଦୁଅ ଲାଗିକି ଗାଡ଼ିର କଣ୍ଡିସନ୍ ପୁରା ଅବସ୍ଥା ଆଉ ନାହିଁ ଗାଡ଼ିର, ଆପଣ ଦେଖିପାରୁଥିବେ। ଏବେ ଆମେ ମୁମ୍ବାଇ ସୋଲାପୁର ରୋଡ଼ରେ ହିଁ ଯାଉଛୁ। ଆମେ ଏଇ ରୋଡ଼ରେ ହିଁ କଣ୍ଟିନ୍ୟୁ କରିବୁ ସୋଲାପୁର ଯାଏଁ। ସୋଲାପୁରରୁ ବୋଧେ କେଉଁଠି ଗୋଟେ ଆମକୁ କଟ୍ ନେବାର ଅଛି, ଆଉ କେଉଁ ରୁଟ୍ରେ ଯିବାର ଅଛି। ରୁଟ୍ ତ ଏକ୍ଜାକ୍ଟଲି ଆମେ ଜାଣିନୁ, କିନ୍ତୁ ଗୁଗୁଲ ମ୍ୟାପ୍ ଯାହା କହିବ ତା ହିସାବରେ ଆମେ ତାକୁ ଫଲୋ କରି କରି ଯାଉଛୁ। ଦେଖିବା କେଉଁଠିକି ଯାଉଛୁ ଆମେ। ଏବେ ଆମେ ଫାଷ୍ଟ ଟୋଲରେ ଏଣ୍ଟ୍ରି କଲୁ। ଏଇଟା ହେଲା କ'ଣ ସେକେଣ୍ଡ, ମାନେ ହାଇଦ୍ରାବାଦରୁ ବାହାରିଲା ପରେ ଏଇଟା ଆମର ଫାଷ୍ଟ ହେଉଛି ନା ଫାଷ୍ଟ ଟୋଲ, ଡେକାନ ଟୋଲୱେଜ ଲିମିଟେଡର ଇଏ ଟୋଲ। ଏବେ ଗୋଟେ ନୂଆ ଆସିଛି ନିୟମ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଗୋଟେ ଆନୁଆଲ ପାସ୍ ଆସିଛି, ଯୋଉଟାର ପ୍ରାଇସ୍ ହେଲା 3000 ଆପଣଙ୍କୁ ଦେବାକୁ ପଡ଼ିବ। ସେଇଟା ଆପଣ ଟୋଲ, ଆପଣଙ୍କୁ 200ଟା ଟୋଲ ଆପଣ ୟୁଜ୍ କରିପାରିବେ ଗୋଟେ ବର୍ଷ ଭିତରେ। ତ ସେଇଟା ଗୋଟେ ନୂଆ ନିୟମ ଆସିଛି, ଯୋଉଟାକି ବହୁତ ଭଲ। ଯେଉଁମାନେ ଏମିତି ଟ୍ରାଭେଲ କରନ୍ତି, ଯେଉଁମାନଙ୍କର ଟୋଲରେ ୟୁଜେସ୍ ଅଧିକା। ଗୋଟେ ଏକ୍ଜାମ୍ପଲ ମୁଁ ଦେବି, ଯେମିତି ଆମେ ଯଦି ଭୁବନେଶ୍ୱରରୁ ହାଇଦ୍ରାବାଦ ଆସୁଛନ୍ତି, ସେଥିରେ କେତେ ଟୋଲ ଲାଗୁଛି ଆମର? 4000 ଟଙ୍କା ଖାଲି ଆମେ ଟୋଲରେ ହିଁ ଲାଗିଯାଉଛି ଭୁବନେଶ୍ୱରରୁ ହାଇଦ୍ରାବାଦ ଯଦି ଆପଣ ଆସୁଛନ୍ତି ଯିବା ଆସିବା ପାଇଁ। ଯଦି ଆପଣ ଏମିତି ଯିବା ଆସିବା କରୁଛନ୍ତି, 4000 ଟଙ୍କା।
କିନ୍ତୁ ଆମର ଆନୁଆଲ ପାସ୍ର ଦାମ ହେଲା 3000 ଜମା। ଏଇ ପିଲା ଯିଏ ବର୍ଷକୁ 8 ଥର ଯିବା ଆସିବା କରେ, ତାର ଏମିତି 8 ଥର ଇଣ୍ଟୁ 4000 ଦେଖି ନିଅନ୍ତୁ ଆପଣ କେତେ ତାକୁ ପଡ଼ିଲାଣି। 8 ଚଉ 32, ତ 32,000 ସେ ଖାଲି ଟୋଲରେ ହିଁ ଦିଏ। କିନ୍ତୁ ଏବେ ଏଇ ଆନୁଆଲ ପାସ୍ ହବା ଦ୍ୱାରା ସେ 3000ରେ ଏବେ ଆରାମସେ ପୁରା ବର୍ଷ ସାରା ସେ 200 ଥର ହିଁ ୟୁଜ୍ କରିପାରିବ ସେଇଟାକୁ। ତ ଏଇଟା ଗୋଟେ ଭଲ ନିୟମ ଆସିଛି।
ରିନ୍ୟୁଆଲ କରିବା କଥା ନୁହେଁ?
ହଁ, ରିନ୍ୟୁଆଲ ବି କରିପାରିବ, କିନ୍ତୁ ଆପଣ 200 ଥର ଇଏ 3000 ମାନେ ଦଉଛନ୍ତି ମାନେ ଆପଣ 200 ଥର ହିଁ ୟୁଜ୍ କରିପାରିବେ। ତ ଏଇଟା ଗୋଟେ ଭଲ ନିୟମ କାଢ଼ିଛନ୍ତି। ଯାହାର ଅଧିକା ଏକ୍ସେସ୍ ୟୁଜ୍ ଅଛି, ସେମାନେ ଏଟାକୁ କରିବେ, ୟୁଜ୍ କରିପାରିବେ। ଏବେ ଆମେ ବ୍ରେକଫାଷ୍ଟ ପାଇଁ ବ୍ରେକ୍ ନେଲୁ। ରାସ୍ତାରେ ତ ଆଉ କୋଉଠି ମିଳୁନଥିଲା ଏତେ ସକାଳୁ। ଏବେ ଏଇଠି ହିଁ ଗୋଟେ ଜାଗାରେ ଦେଖାଗଲା ବ୍ରେକଫାଷ୍ଟ ହେଇଛି। ଏଠି ଆମେ ଖାଇବା ପାଇଁ ରହିଲୁ। ଦେଖିବା ଏଠି କ'ଣ ଅଛି ଖାଇବା ପାଇଁ। ଆମେ ଏବେ ଅର୍ଡ଼ର କରିଛୁ ପୁରୀ ଆଉ ଇଏ ଗୋଟେ ମସଲା ଡୋସା ଆଉ ଇଟଲି, ତ ମିଶେଇକି ଅର୍ଡ଼ର କରିଦେଇଛୁ। ଖାଇବା ତ ଏବେ ଯାଏ ମୁଁ ଇଟଲି ଟେଷ୍ଟ କଲି, ଭଲ ଅଛି, ଆଉ ପୁରୀ ବି ଭଲ ଅଛି। ଖାଲି ଟିକେ ତେଲ ଅଧିକା ଅଛି, ନହେଲେ ବାକି ସବୁ ଭଲ ଅଛି। ଆଉ ମସଲା ଡୋସା ତ ଏଯାଏ ଟେଷ୍ଟ କରିନୁ, ଟେଷ୍ଟ କଲେ ଜଣେ। ମସଲା ଡୋସା ବି ଭଲ ଲାଗୁଛି, ଦେଖା ତ ଯାଉଛି ଭଲ। ମୁଁ ଦୋସା ଖାଇବିନି, ସେ ଦୋସା ଖାଇବ, ସେ ତାକୁ ପଚାରିବା ପରେ। ଆଉ ବ୍ରେକଫାଷ୍ଟ ତ ହେଇଗଲା ଆମର। ଏବେ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ପୁଣି ଥରେ, କାରଣ ବେଶୀ ଟାଇମ୍ ବି ୱେଷ୍ଟ କରିବାର ନାହିଁ। ଯେତେ ଜଲ୍ଦି ଆମେ ପହଞ୍ଚିବୁ, ଏବେ କଭର କରିବା ମର୍ଣ୍ଣିଂ ଆୱାରରେ, ସେତେ ଭଲ। କଣ ପାଇଁ ନା ପୁଣି ଖରା ହେଇଗଲେ ଇଏ ଅଛି, ଘାଟି ବି ଅଛି ଆଗରେ ଆମର। ଆଉ ଖରା ହେଲା ପରେ ବି ଟିକେ ଟାୟାର୍ଡ ଲାଗେ ଗାଡି ଚଲେଇବା ପାଇଁ। ଯଦି ଏବେ ଠିକ ଏମିତି ପାଗ ରହିଲା ତ ଭଲ, କିନ୍ତୁ ଯଦି ଖରା ହେଇଗଲା ତାହେଲେ ସେ ବହୁତ ଟାୟାରିଂ ଲାଗେ ଇଏ ଗାଡି ଚଲେଇବା ପାଇଁ। ଆଉ ଏବେ ମର୍ଣ୍ଣିଂ ଟାଇମରେ ଟିକେ ଭଲ ଅଛି, ମାନେ ଯୋଉ କଣ କି ଟ୍ରାଫିକ ବି ବେଶୀ ନାହିଁ। ତ ଆମେ ଯେତିକି ହେଇପାରିବ ଆମେ କଭର କରିଦବୁ ଏବେ। ଏବେ ଏଇଠୁ ଆଉ 650 କିଲୋମିଟର ଅଛି। ତ ଦେଖଉଛି 12 ଆୱାର୍ସର ଜର୍ଣ୍ଣି ଆପଣଙ୍କୁ ଦେଖଉଛି ଏଇଠି। ତ ଠିକ ଅଛି, ଦେଖିବା କେତେ କଣ ହଉଛି ଆଗକୁ। ଏଇଟା ହେଲା ତେଲେଙ୍ଗାନା କର୍ଣ୍ଣାଟକର ବର୍ଡର। ତ ଏଇ ବର୍ଡର କ୍ରସ୍ କଲେ ଆମେ କର୍ଣ୍ଣାଟକରେ ଏବେ ଏଣ୍ଟର କରିଯିବା। ରାସ୍ତା ତ ଏବେ ଭଲ, ଏଯାଏ ଭଲ ହିଁ ପଡିଛି। ଆଉ ଖାଲି ଷ୍ଟାର୍ଟିଂରେ ହାଇଦ୍ରାବାଦରୁ ସେ ମୁମ୍ବାଇ ରୋଡକୁ ଏଣ୍ଟର କରିବା ବି ପରେ ଖରାପ ଥିଲା ରାସ୍ତା, କିନ୍ତୁ ଏଯାଏ ଏବେ ଭଲ ହିଁ ଅଛି। ଟୁ we ଅଛି ଆଉ ରାସ୍ତା ଖାଲି ବି ଅଛି। ଏଇ ଜାଗାର ନାଁ ହେଲା ଭାଙ୍ଗୁର, ଭଙ୍ଗୁର। ତ ଏଇଠି ଲେଖା ହେଇଥିବ, ଆପଣଙ୍କୁ ବୋର୍ଡରେ ଦେଖାଯାଉଥିବ, welcome to Karnataka. ଆମେ ଏଇ ସୋଲାପୁର ବାଲା ରୋଡରେ ଯିବା। 178 କିଲୋମିଟରର ସେଇଟା ଅଛି। ଏଇଠି ପୋଲିସର ଚେକିଂ ବି ଅଛି। ଯଦି ତାଙ୍କୁ କିଛି ଡାଉଟ ରହୁଛି, ସେ ଆପଣଙ୍କୁ ଅଟକେଇକି ଚେକ୍ ବି କରିପାରନ୍ତି। ଏଇଟା କର୍ଣ୍ଣାଟକର ଫାଷ୍ଟ ଟୋଲ ଗେଟ୍। ତ ଏବେ ଯାଏ ଆମେ ତିନିଟା ଟୋଲ ଗେଟ୍ କ୍ରସ୍ କରିକି ଆସିଲୁଣି। ଏଇଟା ଏବେ ଫାଷ୍ଟ ଟୋଲ ଗେଟ୍, ସେଇ ସେମ୍ ଡେକାନ ଟୋଲୱେଜ ଲିମିଟେଡର ଇଏ ଟୋଲ ଗେଟ୍। ଏବେ ଆମେ ଡ୍ରାଇଭର ଚେଞ୍ଜ କରୁଛୁ, କାରଣ ସିଏ କାଲି ରାତିରେ ଲେଟ୍ରେ ଶୋଇଲା, ମୁଁ ତ ଜଲ୍ଦି ଶୋଇପଡ଼ିଥିଲି। କାଦୁରେ ଆଣିକି ଗାଡ଼ିଟା ରଖେଇଲ। ମୁଁ ଜଲ୍ଦି ଶୋଇପଡ଼ିଥିଲି, ଇଏ ଲେଟ୍ରେ ଶୋଇଲା, ତ ତାକୁ ଏବେ ଟିକେ ଟିକେ ନିଦ ଲାଗିଲାଣି। ତ ଏଇଠୁ ମୁଁ ଗାଡ଼ି ଚଲେଇବି, ସିଏ ଟିକେ ରେଷ୍ଟ କରିବ। ତାପରେ ଯେତେବେଳେ ମୋତେ ଥକା ଲାଗିବ, ସେତେବେଳେ ସିଏ ଗାଡ଼ି ଚଲେଇବ। ଆଉ ତ ଏବେ ମୁଁ ଡ୍ରାଇଭିଂ ସିଟ୍କୁ ପଳେଇ ଆସିଲି। ସିଟ୍ଟାକୁ ମୁଁ ଟିକେ ଆଡ଼ଜଷ୍ଟ କରିଦିଏ ମୋ ହିସାବରେ। ସିଟ୍ ବେଲ୍ଟ ଆପଣ ନିହାତି ୟୁଜ୍ କରନ୍ତୁ। ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ମହାବଳେଶ୍ୱର, ସେଇ ଟାଇମ୍ରେ କୋ ଡ୍ରାଇଭର ସିଟ୍ରେ ଇଏ ସିଟ୍ ବେଲ୍ଟ ଲଗାଇ ନଥିଲା, ତ ପୋଲିସ ଚେକିଂରେ ଆମକୁ ଫାଇନ୍ ଲଗେଇଦେଲେ 1500 ଟଙ୍କା। ଠିକ୍ ଅଛି, ଏଇଠୁ ଆମେ ଭିଡ଼ିଓ ଟିକେ ପଜ୍ କରୁଛୁ, ମୁଁ ଡ୍ରାଇଭିଂରେ ଫୋକସ୍ କରୁଛି। ମୁଁ ଯେତିକି ହେଇପାରିବ କଭର କରିନେବି ରୋଡ଼ ଏଇ ଭିତରେ। ଏବେ ଆମେ ସୋଲାପୁର ଭିତରେ ଏଣ୍ଟ୍ରି ତ କରିସାରିଲୁଣି, ମାନେ ସୋଲାପୁର ଏରିଆରେ। ଏଇଟା ସୋଲାପୁରକୁ ଏଣ୍ଟ୍ରି କଲାର ଇଏ ଫାଷ୍ଟ ଟୋଲ୍ ଆମର।
ଏ ଟୋଲ ବି ବହୁତ ଖରାପ ଅବସ୍ଥାରେ ଅଛି। ଗୋଟିଏ ହିଁ ଗେଟ୍ ଓପନ କରିକି ରଖିଛନ୍ତି। ତ ଯଦି ଆପଣ ଏଇ ମୁମ୍ବାଇ ସୋଲାପୁର ରୋଡ ଦେଇକି ଆସୁଛନ୍ତି, ବହୁତ ଧ୍ୟାନର ସହିତ ଗାଡ଼ି ଚଲେଇବେ, ବହୁତ ସ୍ଲୋରେ। କଣ ପାଇଁ ନା ରାସ୍ତା ସାରା ଖାଲି ଖାଲ। ରାସ୍ତା ମଝିରେ ଯୁଆଡେ ଦେଖିବ ସିଆଡେ ଖାଲ। ଆଉ ଏଇଠି ଯୋଉ ଟ୍ରକ୍ ଗୁଡା ଚାଲୁଛି, ସେ ଖାଲରୁ ବଞ୍ଚିବା ପାଇଁ ସେମାନେ ସଡନଲି ଲେଫ୍ଟ ରାଇଟ କୁଆଡେ ବି କାଟି ଦଉଛନ୍ତି। ତ ଆପଣ କମ ସ୍ପିଡରେ ହିଁ ଯାଆନ୍ତୁ, ବହୁତ ସାବଧାନର ସହିତ। ସିଏ ରୋଡ ବହୁତ ଖରାପ ହେଇଯାଇଛି ବର୍ଷା ପାଇଁ। ଏମିତି ଆପଣଙ୍କୁ ଦେଖାଯାଉଥିବ ଭଲ ରୋଡ, ହେଲେ ମଝିରେ ମଝିରେ ବଡ ବଡ ଖାଲ ଅଛି। ତ ଆପଣ ଯଦି ହାଇ ସ୍ପିଡରେ ଯାଉଥିବେ, ସେଇ ଖାଲରେ ଆପଣଙ୍କର ଗାଡି ପଡିଲା ତ ସିଏ ଆପଣଙ୍କର ଗାଡିର ସକପଚର ଖରାପ ହବ। ଆଉ ଯଦି ଆପଣ ସେ ଖାଲରୁ ବଞ୍ଚିବା ପାଇଁ ଲେଫ୍ଟ ବି କାଟିବେ, ତାହେଲେ ବି ରିସ୍କ ଅଛି। କଣ ପାଇଁ ନା ପଛରୁ ଆସୁଥିବା ଗାଡି କି ଆପଣଙ୍କର ବାଲାନ୍ସ ବି ଇଏ ହେଇପାରେ। ତ ବହୁତ ସାବଧାନର ସହିତ ଏଇ ରୋଡରେ ଯିବେ। ଆଉ ଯେମିତି ତ ମୁଁ ଭିଡିଓ ଟିକେ ସମୟ ପୂର୍ବରୁ କହୁଥିଲି, ରାସ୍ତା ଏମିତି ରାସ୍ତାରେ ଯଦି ଆପଣଙ୍କୁ ନିଦ ଲାଗୁଛି ତ ନିଦ ଛାଡିଯିବ। କଣ ପାଇଁ ନା ପ୍ରତି 2 ମିନିଟରେ ତ ଗୋଟେ ଗୋଟେ ରାସ୍ତାରେ ଖାଲ, ଯୋଉଥିରେ କି ଗାଡି ଚକା ପଶିବ, ଆପଣଙ୍କ ନିଦ ପୁରା ଭାଙ୍ଗିଯିବ। ଆପଣଙ୍କୁ ଲାଗୁନଥିବ କି କୋଉ ଗୋଟେ ଏକ୍ସପ୍ରେସ ୱେରେ ଆପଣ ଯୋଉ ଯାଉଛନ୍ତି, ଗୋଟେ ହାଇୱେରେ, ମୁମ୍ବାଇ ହାଇୱେରେ ଆପଣ ଯାଉଛନ୍ତି। କାରଣ ରାସ୍ତାର କଣ୍ଡିସନ ହିଁ ସେମିତି। ଆମେ କିଛି ଦିନ ପୂର୍ବରୁ ଆସିଥିଲୁ ଏଇ ରୋଡରେ ମହାବଳେଶ୍ୱର, ସେତେବେଳେ ଏତେ ଖରାପ ନଥିଲା ରୋଡ। କିନ୍ତୁ ଏବେ ଦେଖନ୍ତୁ କେମିତି ରାସ୍ତାରେ ହେଇଛି। ସେଇଥିପାଇଁ ଯୋଉ ଡିଷ୍ଟାନ୍ସ ଅଛି 494 କିଲୋମିଟର ଏବେ ଆଉ ବାକି ଅଛି, ତ ସେଇଟା ଆମକୁ ଦେଖଉଛି 18, ସରି, 9 ଘଣ୍ଟା 33 ମିନିଟ, ଯୋଉଟା କି ଏତେ ସମୟ ଲାଗିବା କଥା ନୁହେଁ ଆକ୍ଚୁଆଲି। କିନ୍ତୁ ଏଇଭଳିଆ ରାସ୍ତା ପାଇଁ ହିଁ ସେ ଏଇ ଟାଇମଟା ଦେଖଉଛି। ଆଉ ମୁଁ ଯେମିତି କହୁଥିଲି ଘାଟି ଅଛି, ସେଇ ଘାଟି ପାଇଁ ବି ଆଉ ଗୋଟେ ଦେଖଉଛି। ତ ଏବେ ଆମେ ମହାରାଷ୍ଟ୍ରରେ ଏଣ୍ଟର କରିବା ପରେ ପରେ ଆମର, ମୁଁ ଭିଡିଓରେ ଯେମିତି କହୁଥିଲି, ଚାଲାଣ କଟିଥିଲା ଲାଷ୍ଟ ଥର ମହାବଳେଶ୍ୱରରୁ ଆମେ ଫେରିବା ଟାଇମରେ ସିଟ୍ ବେଲ୍ଟ ପାଇଁ। ଆଜି ଆଉ ଗୋଟେ ଚାଲାଣ ଆମର କଟିଲା। କଣ ପାଇଁ ନା ୱିଣ୍ଡସିଲ୍ଡରେ ଆମର ଫିଲ୍ମ ଲାଗିଛି, ବ୍ଲାକ୍ ଫିଲ୍ମ, ଯୋଉଟା 50 ହଁ, ତ ସିଏ ଗୋଟେ ଫାଇନ ପକେଇଲେ ବ୍ଲାକ୍ ସେଟ୍ ପାଇଁ ପଛପଟେ।
ପୋଲିସ ଅଛି ପଛରେ। କୋଉଠି ଅଛି?
ତ ଆମେ ସେଇଟା ପାଇଁ 500 ର ଫାଇନ ଏବେ ଦେଲୁ। ମୋ ସାଙ୍ଗର ମୁଣ୍ଡ, ସେ ଶୋଇଥିଲା, ତାକୁ ଏମିତି ଚାଲାଣ ପଡିଲା ତ ସେ ଉଠିକି ଏବେ ଯାଇକି ତା ସହିତ କଣ ଚେକ୍ କରଉଛି, ସେ ଚାଲାଣ ଠିକ ରେ କଟିଛି କି ନାହିଁ। କଣ ପାଇଁ ନା ଆମେ ଷ୍ଟାର୍ଟିଂ ରେ ସେ ଆମକୁ କହିଲେ 1500 ଟଙ୍କାର ଚାଲାଣ। ତାପରେ ଯେତେବେଳେ ଆକ୍ଚୁଆଲି ମୁଁ ଯାଇକି, ସେ କହିଲେ ଆପଣ 500 ଚାଲାଣ କାଟିବେ ନା ଆପଣ ଏମିତି 500 ଦେଇକି ପଳେଇବେ? ମୁଁ କହିଲି ନା, ଆପଣ ଚାଲାଣ କାଟନ୍ତୁ। ତ ଚାଲାଣ ସେ ଯେତେବେଳେ କାଟିଲେ, କହିଲେ ଏଟା ଫାଷ୍ଟ ଅଫେନ୍ସ, ତ ଆମେ 500 ଟଙ୍କା ହିଁ ପଡିବ। କଣ ପାଇଁ ନା ଯଦି ସେ ଆମକୁ ମିଛ କହିକି ଏବେ ଆମଠୁ ଚାଲାଣ ବି କାଟି ନଥାନ୍ତେ, ସେ 500 ଟଙ୍କାଟା ନେଇକି ନିଜ ପକେଟରେ ରଖିଥାନ୍ତେ। କିନ୍ତୁ ଯେତେବେଳେ ସେ ନମ୍ବର ମାରିଲେ ତ ସେଇଠି ଅଧିକା ସେ ଚାର୍ଜ କରିପାରିବେନି ସେ ପାଇଁ, ତ 500 ହିଁ ଆକ୍ଚୁଆଲ ରେଟ୍ ଥିଲା। କିନ୍ତୁ ଆମକୁ ଅଧିକା ରେଟ୍ କହିକି ଆମଠୁ ପଇସା ସେ ନେଇଥାନ୍ତେ, ବିନା ଚାଲାଣ କାଟିକି ସେ ପଇସାଟାକୁ ନିଜ ପକେଟରେ ରଖିଥାନ୍ତେ। ତ ଯେତେବେଳେ ବି ଆପଣ କିଛି ଏମିତି ହଉଛି, ଯୋଉ କଣ କହିଲେ, ତ ସେତେବେଳେ ଆପଣ ଚାଲାଣ ହିଁ କାଟନ୍ତୁ। ଏମିତି ତାଙ୍କୁ ମାନେ ଦେଇକି ଖସିଯିବାକୁ ଭାବିବେ, କିନ୍ତୁ ସେ ଆପଣଙ୍କୁ ଠକିବାକୁ ହିଁ ଚାହୁଁଛନ୍ତି। କାରଣ ଏଇ ରୁଟରେ ଆମେ ଏବେ ଯେତେ ଯାଇ ବି ଯିବୁ, ସେଇ ସେମ୍ ଆମେ ଚାଲାଣ ଦେଇକି ଦେଖେଇ ପାରିବୁ କି ଆମେ ଅଲରେଡି ଫାଇନ୍ କଟି ସାରିଛି, ତ ଆମେ ନେକ୍ସଟ ଟାଇମ ଏଟାକୁ କରେକ୍ଟ କରିଦବୁ। ଏବେ ଆଉ ଗୋଟେ ଟୋଲ ଗେଟ୍ ଆମର ଆସିଗଲା। ଫାଇନ୍ ଦେଲା ପରେ ଏବେ ଆଉ ଥରେ ବି ଟୋଲ ଚାର୍ଜେସ୍ ଆମେ ଭରିବାକୁ ଯାଉଛୁ। ତ ଏ ଆଗରେ ହିଁ ଟୋଲ ଗେଟ୍ ଅଛି। ଇଏ ଆମର 6 ନମ୍ବର ଟୋଲ ଗେଟ୍ ହବ। ଏଇ ଆପଣ ଯଦି ହାଇଦ୍ରାବାଦରୁ ଯାଉଛନ୍ତି ଗୋଆ, ତ କେତେଟା ଟୋଲ ଗେଟ୍ ପଡ଼ିବ ସୋଲାପୁର ରୋଡ ଦେଇକି ଗଲେ, ସେଇଟା ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ସବୁଠୁ ବେଶୀ ଇରିଟେଟିଂ ମୋତେ ଲାଗେ ଯେତେବେଳେ ଆପଣ ଯଦି ଏତେଟା ଗେଟ୍ ଆପଣଙ୍କର ଅଛି, ତାହେଲେ ସବୁ ଗୁଡ଼ାକୁ କାମ କାହିଁ ରଖୁନାହାନ୍ତି? ଆପଣ ତ ଟୋଲ କଲେକ୍ଟ କରିବେ, ତ ଲୋକମାନଙ୍କୁ ହଇରାଣ କାହିଁ କରୁଛନ୍ତି? ସବୁ ଗୁଡ଼ା ଠିକ ରଖିବା ଦରକାର। ମତେ ଲାଗୁଛି ବୋଧେ ସେ ବାକି ସେପଟ ଯୋଉ ରୋଡ ଖରାପ ଥିଲା, ଏବେଠୁ ଟିକେ ଭଲ ରୋଡ ପଡିବ। କଣ ପାଇଁ ନା ଏଇ ଟୋଲ ପୂର୍ବରୁ 1 କିଲୋମିଟର ପାଖାପାଖି ଭଲ ରୋଡ ଷ୍ଟାର୍ଟ ହେଇଯାଇଥିଲା।
ମୁଁ ଆଶା କରୁଛି ସେ ସେମ୍ ରୋଡ଼ ଆଗକୁ ହିଁ ଥାଉ, ନହେଲେ ଏଇ ଯେଉଁ ରୋଡ଼ ଟ୍ରିପ୍ଟା ପୁରା ବେକାର ଲାଗିବ। ଏଇ ରୋଡ଼ରେ ଟୋଟାଲି ଗାଡ଼ି ଚଲେଇବାକୁ ଇଚ୍ଛା ହିଁ ହେଉନି। କ'ଣ ପାଇଁ ନା ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ ଖାଲ, ତ ଗାଡ଼ିର ଅବସ୍ଥା ଖରାପ, ଆମ ଅଣ୍ଟା ପିଠି ବି ପୀଡ଼ା ହେଇଯିବ ସେଇ ଚକ୍କରରେ। ଏଇ ପିଲା ଅଲରେଡ଼ି ଫ୍ରଷ୍ଟ୍ରେଟେଡ଼ ହେଇସାରିଲାଣି ବାର ବାର ଫାଇନ୍ ଦେଇକି ଏଇ ମହାରାଷ୍ଟ୍ର ଆସି ଆସି। କହୁଛି ମୁଁ ନେକ୍ସଟ ଟାଇମ୍ ଆସିଲେ ଫ୍ଲାଇଟ୍ରେ ଆସିବି। ଏବେ ପୁଣି ଥରେ ଆମକୁ ମହାରାଷ୍ଟ୍ର ପୋଲିସ ରଖେଇଲେ ନା, ପଛ ସେଡ୍ କ'ଣ ପାଇଁ ଲଗେଇଛ? ମୁଁ କହିଲି ଅଲରେଡ଼ି ଆମେ ଗୋଟେ ଥର ଫାଇନ୍ ଦେଇ ସାରିଲୁଣି। ତାପରେ ତାଙ୍କୁ କିଛି ବି ଯେମିତି କହୁଥିଲି, କିଛି ବି କରିକି ତାଙ୍କୁ ଫାଇନ୍ ରଖିବାର ଅଛି। ତ ଆଗ କହିଲେ ଆଗ ଲାଇସେନ୍ସ ଦିଅ। ମୁଁ ମୋ ପାଖରେ ଗୋଟେ ପିଭିସିରେ ଯେଉଁ ଆସେ ପ୍ରିଣ୍ଟ କରିବାର, ସେଇ ଲାଇସେନ୍ସଟା ଦେଖେଇଲି। ନା, ଆପଣ ଅରିଜିନାଲ୍ ନାହିଁ, ଏଇଟା ହେବନି, ଆପଣ ଓଡ଼ିଶାର ଲାଇସେନ୍ସ ଆପଣଙ୍କ ପାଖରେ ଅଛି, ତ ସେଇଟା କେମିତି ହେବ? ମୁଁ ତାଙ୍କୁ କହୁଛି ତ ଆମର ତ ଲାଇସେନ୍ସ ଆଜିକାଲି ଆଉ ଆସୁନି ଏମିତି ଅରିଜିନାଲ୍, ମୁଁ ଡିଜି ଲକରରେ ଦେଖେଇବି। କହିଲା, ସେ କହୁଛି କି ତମର ଯଦି ସସ୍ପେଣ୍ଡ ହେଇଥିବ ମୁଁ ଜାଣିବି କେମିତି? ମୁଁ କହିଲି ନମ୍ବର ମାରି ଦେଇକି ଦେଖ ସସ୍ପେଣ୍ଡ ହେଇଛି କ'ଣ। ତାପରେ ସେ କହୁଛି ଡିଜି ଲକରରେ। ମୁଁ କହିଲି ଅଛି, ଦେଖିବ? କହିଲା, ହଁ। ମୁଁ ଡିଜି ଲକର ନା କହିଲି। ତାପରେ ସେ କହିଲା ଦେଖାଅ। ମୁଁ ଯେମିତି ମୋବାଇଲ କାଢ଼ିଲି, କହିଲେ ହଉ ଯାଅ ଯାଅ ଯାଅ। ମାନେ ସେ ଭାବୁଥିଲା କିଛି ବି କରିକି ଗୋଟେ ଲାଇସେନ୍ସ ଗୋଟେ ଫାଇନ୍ଟେ କାଟିଦେବା ପାଇଁ। ଗୋଟେ ଅଲରେଡ଼ି କଟି ସାରିଛି, ଆଉ ଗୋଟେ କରିକି ସେ ପଇସା ନେଇଥାନ୍ତା। ତ ଲୁଟିବା ପାଇଁ ପୁରା ବ୍ୟସ୍ତ ସେମାନେ। ରାସ୍ତାଟାକୁ ଆଟଲିଷ୍ଟ ତାହେଲେ ଠିକ୍ କରନ୍ତୁ। ଯଦି ତମେ ଏତେ ଚାଲାଣ ଏମିତି ଟ୍ରାଫିକ୍ ନିୟମକୁ ଆପଣ ମାନିବାକୁ ନେଉଛନ୍ତି, ତ ଆପଣ ଯଦି ଏତେ ଷ୍ଟ୍ରିକ୍ଟଲି ଚେକ୍ କରୁଛନ୍ତି ଜିନିଷ ଗୁଡ଼ା, ଗାଡ଼ିରେ କିଏ ଫିଲ୍ମ ଲଗେଇଦେଲା, କିଏ ଇଏ କରିଦେଲା, ସିଏ କରିଦେଲା, କିଏ ଆଗରେ ବମ୍ପର ଗାର୍ଡ଼ ଲଗେଇଛି, ସେଟାକୁ ଜଗୁଛନ୍ତି, ତ ରାସ୍ତାଟା କାହିଁ ପାଇଁ କ'ଣ ପାଇଁ ଠିକ୍ କରୁନାହାନ୍ତି ଆପଣ?
ହଉଛି ମହାରାଷ୍ଟ୍ର ପୋଲିସ।
ସେ ରାସ୍ତାରେ ଯେତିକି ଖାଲ ଅଛି, ସେଇଥିରେ କେତେ ଲୋକ ଆକ୍ସିଡେଣ୍ଟ ହେଉଥିବେ ମୁଁ ଜାଣିପାରୁଛି ସେ ହେଉଛି, ତ ସେଇଟା ଠିକ୍ କରନ୍ତୁ। ଠିକ୍ ଅଛି, ଦେଖାଯାଉ, ଏମିତି ତ ହବ। ଆମେ ମୁଡ୍ କାହିଁ ଖରାପ କରିବା, ଆଗକୁ ଆମର ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଗରେ ବାଦଲଟାକୁ ଟିକେ ଦେଖନ୍ତୁ, ପୁରା କଳା ହେଇକି କେମିତି ଅଛି, ଲାଗୁଛି ବର୍ଷା ହବ। ଆମର ଖାଲି ଗୋଟେ ହିଁ ଡର, ଗୋଆରେ ବର୍ଷା ନ ହଉ। କାରଣ ଆମେ ଯେଉଁ ବୁଲିବାକୁ ଆସିଛୁ, ଯଦି ବର୍ଷା ହେଲା ସବୁ ପ୍ଲାନ୍ ଆମର ଫସର ଫାଟିଯିବ। ଇଏ ଆଗରୁ ତ କିଛି ଦିନ ପୂର୍ବ ସପ୍ତାହରେ କିଛି ସାଙ୍ଗ ମୋର ଯାଇଥିଲେ, ଆମେ ଛତା ବି ରଖିଛୁ ସାଥିରେ, ହେଲେ ଛତାରେ ବୁଲିବାର ମଜା ଆସିବନି। ଆମେ ଯେଉଁ କ'ଣ କହିଲ, ୟା ପୂର୍ବ ସପ୍ତାହରେ କିଛିଟା ଆମର ସାଙ୍ଗ ଯାଇଥିଲେ, ଯେଉଁମାନେ ଗୋଆ ଯାଇଥିଲେ, ତ ସେଇଠି ବର୍ଷା ବହୁତ ହେଉଥିଲା। ତ ସମ୍ବିତ ହେକା ଯାଇଥିଲେ, ସମ୍ବିତ ହାଡ଼ ଆମର, ସେ ଯାଇଥିଲା ଗୋଆ, ତ ଏଠି ବହୁତ ହଁ ବର୍ଷା ପ୍ରବଳ। ଆଉ କ'ଣ କି ଏବେ ଖାଲି ଆମେ ସେଇଟା ଭାବୁଛୁ କି ନ ହଉ ବର୍ଷା, କିନ୍ତୁ ଏଇ କଳା ବାଦଲକୁ ଦେଖିକି ମୋତେ ପୁରା ଇଏ ଡାଉଟଫୁଲ୍ ଲାଗୁଛି କି କ'ଣ ହବ। ଖାଲି ଭଗବାନଙ୍କୁ ଡାକୁଛି, ଇନ୍ଦ୍ରଦେବ ପ୍ଲିଜ୍ ଏବେ ବର୍ଷା କରନି, ଆମର ଟ୍ରିପ୍ ସରିଯାଉ, ଆପଣ ତାପରେ ଯେତେ ବର୍ଷିବା କଥା ବର୍ଷିଯିବେ। ଆସିଗଲା ଆମର 7 number toll, National Highways Authority of India, ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ। ଏଇଠି ଆଟଲିଷ୍ଟ ସବୁ ଟୋଲ୍ ଗୁଡ଼ା ଖୋଲା ଅଛି, କିନ୍ତୁ ୟା ପୂର୍ବରୁ ଯେତେ ସବୁ ଟୋଲ୍ ଆମେ କ୍ରସ୍ କରିକି ଆସିଲୁ, ସବୁଠି କେଉଁଠି ନା କେଉଁଠି ଟୋଲ୍ ବନ୍ଦ ଅଛି। ଗୋଟେ ଦୁଇଟା ହିଁ ଖୋଲିକି ରଖିଛନ୍ତି, ସେଇଥିରେ ହିଁ ସବୁ ପାସ୍ କରୁଛନ୍ତି। ଏବେ ଆମେ ଯାଉଛୁ ଜାମଖଣ୍ଡି ମିରାଜ ରୋଡ଼ରେ। ଏଇଟା ଷ୍ଟ୍ରେଟ୍ ଅଛି, ଆମକୁ 114 କିଲୋମିଟର ଯିବାର ଅଛି ଏଇ ରୋଡ଼ରେ। ଏଇ ରୋଡ଼ ଏବେ ବହୁତ ଭଲ ଅଛି। ୟା ପୂର୍ବରୁ ଯେମିତି ଆମେ ରୋଡ଼ କ୍ରସ୍ କରିକି ଆସିଛୁ, ତା ହିସାବରେ ଇଏ ବହୁତ ଭଲ ରୋଡ଼ ଅଛି। ୱାଇଡ଼ ରୋଡ଼ ଅଛି ଆଉ କେଉଁଠି ଖାଲ ବି ନାହିଁ, ରାସ୍ତା ବି ବହୁତ ଖାଲି ଅଛି। ତ ଆରାମସେ ଏବେ ଆମେ ଅଧିକା ଡିଷ୍ଟାନ୍ସ କଭର କରିଦେଇ ପାରିବୁ ଏବେ। ଆଉ ପାଗ ତ ଆପଣ ଦେଖିପାରୁଥିବେ। ଏଇ ରାଇଟ୍ ସାଇଡ଼୍ରେ ଆକ୍ଚୁଆଲି ବହୁତ ବଢ଼ିଆ ବଢ଼ିଆ ତାଙ୍କର ଗଛ ଅଛି। ସେପଟ ଏପଟ ରୋଡ଼ରୁ ଜଣା ପଡ଼ୁନି, କାରଣ ମଝିରେ ଗଛ ରହିଯାଇଛି, କିନ୍ତୁ ବଢ଼ିଆ କିନ୍ତୁ ତାଙ୍କ ଏପଟେ ଗଛ ଲଗା ହେଇଛି। ଭ୍ୟୁ ବି ଭଲ ଆସୁଛି ଏଇଠି, ନେଚର୍ ଭଲ ଅଛି, ତ ମଜା ଆସୁଛି ଏଇ ରୋଡ଼ରେ ଗାଡ଼ି ଚଲେଇବା ପାଇଁ। ଏବେ ଆସିଗଲା ଆମର 8 ନମ୍ବର ଟୋଲ୍ ଗେଟ୍। ତ ଏଇ ରୋଡ଼ରେ ବହୁତ ଟୋଲ୍ ଗେଟ୍ ପଡ଼ିଲାଣି। ଏଯାଏ ତ ଆମେ ଟୋଟାଲି ଅଧା ବି ରାସ୍ତା କଭର କରିଛୁ।
ଅଲରେଡ଼ି ଆମର ଇଏ 8 ନମ୍ବର ଟୋଲ୍ ଗେଟ୍। ସେଇଥିପାଇଁ ଆମର ଯେଉଁ ଆନୁଆଲ୍ ପାସ୍ଟା ବହୁତ ହେଲ୍ପଫୁଲ୍ ହୁଏ। ଯେତେବେଳେ ଆପଣ ଏମିତି ଟ୍ରାଭେଲ୍ କରନ୍ତି, ତ ଆପଣଙ୍କୁ ମିଳିଯାଏ। ଏମିତି ନହେଲେ ଆପଣ ବହୁତ ପଇସା ସେଇଥିରେ ସାରିଦେବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଆନୁଆଲ୍ ପାସ୍ ଅଛି, ତ ଆପଣ ଆରାମସେ ଏଥିରେ ଏବେ 10 ଟଙ୍କା, 20 ଟଙ୍କାରେ ଆପଣ ପଳେଇ ପାରିବେ। ଆମକୁ ଏବେ ଥାର୍ଡ ନମ୍ବର ଟାଇମ୍ ପାଇଁ ପୋଲିସ ରଖେଇଲେ। ମହାରାଷ୍ଟ୍ର ପୋଲିସକୁ ମାନେ ପୁରା ବୋଧେ କିଛି ଗୋଟେ କହିଛନ୍ତି। ତାଙ୍କୁ ଗାଡି ଦେଖିଲେ କି ରଖେଇବେ। ଅଲଗା କୋଉ ଷ୍ଟେଟର ଯଦି ଗାଡି ଦେଖୁଛନ୍ତି, ସେ ଗାଡି ରଖେଇବେ। ତ ଏବେ ଆମେ 3 ନମ୍ବର ପାଇଁ ଗାଡି ରହିଲୁ। ହେଲେ ଇଏ ପୋଲିସ ବାଲା ଟିକେ ଭଲ ଥିଲା, ସେ କିଛି କହିଲାନି। ତ ଖାଲି ଲାଇସେନ୍ସ ଚେକ୍ କଲେ ଆଉ ଗାଡିର ପିୟୁସି ଚେକ୍ କଲେ, ପଲ୍ୟୁସନଟା ଚେକ୍ କଲେ, ଆରସି ଆଉ ପଲ୍ୟୁସନ। ତାପରେ କହିଲେ, ତମର ଗାଡିର ପଛପଟେ ଆମେ ଯୋଉ ସେଡ୍ଟା ଲାଗିଛି, ସେଇଥିପାଇଁ ଅଲରେଡି ଆମେ ତ ଚାଲାନ କାଟି ସାରିଲୁଣି, କାଟି ଦେଇଛୁ ଆଗରୁ। ତ ସେମ୍ ସେଇ ରିସିପ୍ଟ ଦେଖେଇଦେଲୁ। ତ ଏଇଟା ହେଲା ବେନିଫିଟ। ଯଦି ଆପଣ ଫାଷ୍ଟ ଟୋଲରେ ଯୋଉ ଫାଷ୍ଟ ଆମକୁ ଯୋଉଟା ଚେକିଂ କରିଥିଲେ, ସେ କହିଥିଲେ ବିନା ଚାଲାନରେ ସେ ଛାଡି ଦେଇଥାନ୍ତେ। ହେଲେ ଆକୁ ଆସିକି ମଧ୍ୟ ଆମକୁ ପୁଣି ଥରେ ଦବାକୁ ପଡିଥାନ୍ତା। ତ ବାର ବାର ସବୁ ଜାଗାରେ ପଇସା ଦବା ଅପେକ୍ଷା ଗୋଟେ ଜାଗାରେ ହିଁ ପଇସା ଦେଇ ଦେଇକି ସେଇଠୁ ଆସିବା ଭଲ। ତ ସେଇ ଚାଲାଣଟା ଆମର ଏବେ ପୁରା ଦିନ ପାଇଁ ଅଛି ଭ୍ୟାଲିଡିଟି ତାର।
Technology.
This is the technology. ଆଉ ଏବେ ଆମର ରୋଡ ତ ଭଲ ଅଛି ଆଟଲିଷ୍ଟ, ତ ଆମେ ବହୁତ ରାସ୍ତା କଭର କରିସାରିଲୁଣି। ଏଟା ପୋଲିସ ନାହିଁ ବୋଧେ। ଅଛି କାଇଁ? ଖାଲି ଆମକୁ ଆଉ ଥରେ, ହଁ, ଆଗରେ ପୁଣି ଥରେ ପୋଲିସ ଦେଖାଗଲାଣି। ଆମେ ଖାଲି ଭାବୁଛୁ ଆଉ ଥରେ ନ ରଖନ୍ତୁ। କେତେ ଥର ଦେଖେଇବ ତାଙ୍କ ଭୁଲ? ଟୋଲର ଆଉ ଗୋଟେ ନିୟମ ହେଲା, ଆପଣଙ୍କୁ 30 ସେକେଣ୍ଡରୁ ଅଧିକା ୱେଟ୍ ନ କରାଇବା ଦରକାର। କିନ୍ତୁ ଏମାନେ ଏଇଠି ଯେତେ ସମୟ ଇଚ୍ଛା ସେତେ ସମୟ ରଖୁଛନ୍ତି। ରଖେଇଲେ ବା। ଇଏ ଆମକୁ ଫିଫ୍ଥ ଟାଇମ୍ ପାଇଁ ଆମକୁ ରଖେଇଲେ ଏବେ ମହାରାଷ୍ଟ୍ର ପୋଲିସ। ତ ଯୋଉ ବି ଟୋଲରେ ଠିଆ ହେଇଛନ୍ତି, ଏଇ ଗାଡିକୁ ଦେଖିକି ସେ ରଖଉଛନ୍ତି। ମତେ ଲାଗୁଛି ବୋଧେ ଏଇ ଗାଡି ପ୍ରତି ସେ ଆଟ୍ରାକ୍ଟ ହେଇଯାଉଛନ୍ତି। ଏବେ ଆମେ ମେନ୍ ହାଇୱେ ଏକ୍ସପ୍ରେସ we କୁ ଛାଡିକି ଆସିଲୁଣି ଭାରି ଗୋଟେ, ଇଏ ବି NH, କିନ୍ତୁ ଇଏ ସିଙ୍ଗଲ we ଅଛି। ତ ଇଏ ଛୋଟ ରାସ୍ତା। ଆଗରୁ ଯେମିତି ଆପଣ ଦେଖିଥିବେ ଭିଡ଼ିଓରେ, ଆମେ ଫୋର ଲେନରେ ଆସୁଥିଲୁ। ହେଲେ ଇଏ ଏବେ ଟିକେ ସିଙ୍ଗଲ ଲେନ୍କୁ ଆସି ସାରିଲୁଣି ଆମେ। ଦି ପଟେ ଖାଲି ଗଛ, ଚାଷ ହେଇଛି ଏଇଠି କିଛି କଣ ଗୋଟେ। ଆଉ ଗାଁ, ମତେ ଲାଗୁଛି ଏଇଟା ବୋଧେ ଗୋଟେ ଗାଁ ଟାଇପର। ତା ଗାଁ ମଝିରେ ଯାଇଛି NH ଟା, ସେଇଥିରେ ଆମେ ଯାଉଛୁ। ଏବେ ତ ଅଲରେଡି 1:16 ହେଇସାରିଲାଣି। ତ ଆମେ ଲଞ୍ଚ ବ୍ରେକ୍ ବି ନେବାର ଅଛି ଆମକୁ। ଜାଗା ଗୋଟେ ଯଦି ଭଲ ଖାଇବା ଦେଖାଗଲା ଆମକୁ ରାସ୍ତାରେ, ଆମେ ବ୍ରେକ୍ ନେଇଯିବୁ। ତ ଦେଖିବା, ଯୋଉଠି ମୁଁ ବ୍ରେକ୍ ନେବି ସେଇଠି ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ହ୍ୟାଲୋ ଗାଇସ୍, ମୁଁ ଏବେ ହାଇଦ୍ରାବାଦରୁ ଗୋଆ ରୋଡ୍ ଟ୍ରିପ୍ର ଭିଡ଼ିଓ ଏଡ଼ିଟ୍ କରୁଥିଲି। ହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। କ'ଣ ପାଇଁ ନା ଗୋଟେ 14 ଆୱାରର ଜର୍ଣ୍ଣିକୁ 30 ମିନିଟ୍ରେ ଦେଖେଇବା ପସିବୁଲ୍ ନୁହେଁ। କ'ଣ ପାଇଁ ନା ରାସ୍ତାରେ ବହୁତ କିଛି ଭ୍ୟୁ, ସୁନ୍ଦର ଭ୍ୟୁ ଥିଲା ଆଉ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା। ଯେମିତି ଏବେ ଆପଣ ଭିଡ଼ିଓରେ ଦେଖିଥିବେ କି ଟ୍ରାଫିକ୍ ପୋଲିସ ଆମକୁ କେତେ ଥର ଅଟକେଇଥିଲା। ତ ଯଦି ମୁଁ ସେଇଗୁଡ଼ାକୁ କାଟିଦେବି, ତ ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ରହିବନି। ତ ମୁଁ ଭାବିଲି କି ଭିଡ଼ିଓଟାକୁ ଦୁଇଟା ପାର୍ଟରେ ଆଣିବି। ଏବେ ଯେଉଁଟା ଆପଣ ଦେଖିଲେ, ସେଇଟା ହେଲା ଫାର୍ଷ୍ଟ ପାର୍ଟ। ନେକ୍ସଟ ପାର୍ଟ ମୁଁ ଆପଣଙ୍କୁ ବହୁତ ଜଲ୍ଦି ଆଣିକି ଦେବି। ସେଇ ପାର୍ଟଟା ତ ଆହୁରି ୟାଠୁ ଇଣ୍ଟରେଷ୍ଟିଂ ଥିଲା। କ'ଣ ପାଇଁ ନା ରାସ୍ତାରେ ଗଲାବେଳେ ବହୁତ ସାରା ବର୍ଷା ହେଉଥିଲା, ତ ରାସ୍ତା ପୁରା କୁହୁଡ଼ିରେ ଭରିକି ଥିଲା। ତ ସେ ଯେଉଁ ଭ୍ୟୁ ଆସୁଥିଲା ପାହାଡ଼ରେ ଆମେ ଘାଟିରେ ଦେଇକି ଗଲାବେଳେ, ତ ସେଇଟା ବହୁତ ସୁନ୍ଦର ଆସୁଥିଲା। ଆଉ ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ବାକି ଯେଉଁ ଆମର ଟ୍ରିପ୍ ଥିଲା, ସେଇଟା କଣ୍ଟିନ୍ୟୁ କରିବି। ତ ଏବେ ଯାଏ ଯଦି ଆପଣ ଭିଡ଼ିଓ ଦେଖି ସାରିଲେଣି, ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତା ଛଡ଼ା ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ନେକ୍ସଟ ପାର୍ଟର ମୁଁ କିଛିଟା କ୍ଲିପ୍ ଏବେ ଏଇ ଲାଷ୍ଟରେ ଆଡ଼୍ କରିଦେବି, ତ ଆପଣ ଜାଣିପାରିବେ ନେକ୍ସଟ ପାର୍ଟ ଆମକୁ କେତେ ଇଣ୍ଟରେଷ୍ଟିଂ ମିଳିବ।
ଏବେ ଆମେ ପାହାଡ଼ ଉପରକୁ ପୁରା ଚଢୁଛୁ ଏଇ ଘାଟିରେ। ଏ ବର୍ଷା ପାଇଁ ପୁରା ଫଗ୍ ହେଇଯାଇଛି, କୁହୁଡ଼ି ପୁରା ହେଇଯାଇଛି। ଏବେ ଆମେ ଗୋଟେ ଜାଗାରେ ଅଛୁ। ଏଇଟା ୱାଟରଫଲ୍ ନୁହେଁ, କିନ୍ତୁ ଏଇଟା ଗୋଟେ ପଡ଼ିଆ ପୁରା ଆସିଛି।